Hi friends, Jay Jagannath. Welcome back to our channel. ଦେଖନ୍ତୁ, ଆଶୁ ବର୍ତ୍ତମାନ କେମିତି ବସିକି ଚୁଟି କାଟୁଛି। ଯାହା ହଇରାଣ ସେ କରୁଥିଲା ପିଲାବେଳେ, ସେଲୁନ୍ ନାଁ କହିଲେ ଶୁଣିଲା ମାତ୍ରେ ସେ କାନ୍ଦିବ। ଛୋଟବେଳେ ତ ପୁରା ବାନ୍ତି କରିଦିଏ ତା ସେଲୁନ୍ ସାରା। କିନ୍ତୁ ଏବେ ଟିକେ ବଡ଼ ହେଇଗଲାଣି, ଆଉ ଟେନସନ୍ ଆମର ନାହିଁ। ଯେତେବେଳେ ତାକୁ ସେଲୁନ୍ ଆମେ ନେଇକି ଯାଉ, ସାଙ୍ଗ ହେଇକି ନେଇକି ଯାଉ, ସେ ରେଣୁ ଉପର ଯାକ ସେ ବାନ୍ତି ଫାନ୍ତି କରିକି ଲୁଗାପଟା ସବୁ କରେ। କିନ୍ତୁ ବର୍ତ୍ତମାନ ସେ ବସିକି ଆରାମରେ କାଟୁଛି।
ତମେ ତ ଯୋଉ କିଣିବ, ମୁଁ ବ୍ୟାଗଟା ଧରିବି। ହଁ, ଚାଲନ୍ତୁ। ଦେଖନ୍ତୁ, ସାର୍ ହାଟକୁ ଗଲେ। ଆସୁର ଚୁଟି କାଟିକି ଆସିଲା ପରେ ବର୍ତ୍ତମାନ ହାଟ ଆଜି ରବିବାର ଯେହେତୁ ସାର୍ ପଳେଇଲେ। ଦେଖନ୍ତୁ, ଆମ ଦୁଇଟା ଦାଣ୍ଡରେ କୁକୁର ଦୁଇଟା ଶୋଇଛନ୍ତି। ହାଏ। ଦେଖନ୍ତୁ, କେତେ ଖରା ହେଲାଣି। ହଁ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆସୁର ଚୁଟି କାଟି ଦେଇଛି, ଭିଡ଼ିଓ ଦେଖେଇଦେବି। ଦେଖନ୍ତୁ, ଆସୁ ଗାଧେଇବ ବୋଲି ପୁରା ରେଡ଼ି ହେଲାଣି। ଚୁଟି କାଟିକି ସବୁଆଡ଼େ ଲଗେଇ ସାରିଲାଣି, ତକିଆ ବେଡ଼ସିଟ୍ ସବୁଆଡ଼େ କରିସାରିଲାଣି। ଆସ ବାବା, ପ୍ୟାଣ୍ଟ ଖୋଲିଲ ଫ୍ରେଣ୍ଡସ୍ ମାନଙ୍କ ଆଗରେ। ଆସୁକୁ ବହୁତ ଲାଜ। ଆସୁ ମୁଣ୍ଡରେ ଦେଖନ୍ତୁ, ପୁରା ଘିମିରି ହେଇକି ଯଦି ଘା ଭଳିଆ ହେଇଗଲା। ତାପରେ ମୁଁ କହିଲି ଲଣ୍ଡା କରିଦେବି। ମୁଁ ତ ଭାବିଥିଲି ଘରେ ତାକୁ ଖିଅର କରିଦେବି, କିନ୍ତୁ ତାପରେ ଆଜି ହେଲେନି। ସେ ନେଇକି ତାକୁ ପୁରା ମେସିନରେ କାଟି ଦେଇକି ଆଣିଲେ। ରୋଷେଇ ତ ବର୍ତ୍ତମାନ ଦେଖନ୍ତୁ, ଏଠି ଡାଲମା ବସିଛି ଆଉ ଚିଙ୍ଗୁଡ଼ି ପାଇଁ କେଳିନି। ସାର୍ ଏବେ ଆଣିକି ଦେଇକି ଗଲେ ହାଟକୁ, ତାକୁ କେଳିବି। ଏଠି କୋବି ଭଜା ହେଇଥିଲା, ରୁଟିକି କୋବି ଭଜା ଖିଆ ସାରିଲାଣି। ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଖାଲି ଭେଣ୍ଡି ଭାଜିବି। ସାର୍ଙ୍କର ସାଧା। ବାସନ ପଡ଼ିଛି, ମଜା ଚାଲିଛି ଏମିତି ଆଉ।
ଆଖି ବୁଜି ଆସ, ଆଖି ବୁଜି ଦେ, କିଛି ହବନି। ଆରେ କିଛି ହବନି ରେ। ଆରେ ଆଖି ବୁଜୁନୁ। ଆସୁ, ଆସୁ, ଦେହ ଦେହ ଦେହ, ଆଉ ପାଣି ମୁଣ୍ଡ। ଆରେ ଦେହରେ ପରା କହିଲା। କି ପିଲାରେ ଆସୁ ତୁ। ତା ଦେହ ଦେହ ଦେହ
ଦେହରେ ସବୁ ଅଛି, ଛାଡ଼ିନି କିଛି।
ଢାଳେ ତା ମଝିରେ। ତୋର ଏଡ଼େ ବଡ଼ ପିଲାଟା ହେଲୁଣୁ, ସାମ୍ପୁ କରିବୁନୁ? ଆଜି କ୍ଷୀର ହେଇଛି, ଚୁଟିରେ କ'ଣ ହବ ଜାଣିଛୁ? ଲାଗିବ ଦେହ ସବୁ ଜାଗା।
ଛାଡ଼ିନି ବୋଲେ ଛାଡୁନି ସେ ଖାଲି।
ହାତ ହାତ ମାରିଦେ ଆଉ ଥରେ ବସି। ହଁ, ଏମିତି ବସିଲେ ବସିଦେ। ତୁ ଫେଣ ହେଲା ବେଳେ ଟିକେ ଭିଡ଼ିଓ କରିଥାନ୍ତେ। ଲାଗୁଛି ରେ।
ହଁ, ଫେଣ ବୋଲେ ଛାଡୁନି।
ଆସୁ, ତୁ ଆଖି ବୁଝୁନୁ। ଆରେ ଦେହରେ ଦେହରେ ମୋ।
ଦେହରେ। ହାଟରୁ ଆସିକି
ଠିକ ଟାଇମରେ ମୁଁ ଆସିଛି, ନାଇଁ କି? ଆସୁ, ତୁ ଏମିତି କ'ଣ ହଉଛୁ କିରେ ଗାଧେଇଲା ବେଳକୁ?
ମୁଁ ଆକୁ ସଫା କରିବି, ଏକୁଟିଆ ସଫା କରିପାରିବିନି, ଏମିତି ହଉଛି।
ଆଉ ଟିକେ ଅପେକ୍ଷା କରିଥାନ୍ତୁ। ତୋ ଭଳିଆ ପ୍ରଥମ ଶ୍ରେଣୀରେ ଆମେ ପଢ଼ିଲା ବେଳକୁ 6 ବର୍ଷରେ ପୋଖରୀ ଯାଇକି ପହଁରିକି ପାଣି ଭାଙ୍ଗୁଥିଲୁ ପୁରା।
ଆଉ
ଆଉ ତୁ ଏଇଠି ଗାଧଉଛୁ ଘର ଭିତରେ ଯେମିତି ହଉଛୁ। ହୁଁ, ଗାଁରେ ରହିଲେ ସିନା ପହଁରା ଶିଖିଥାନ୍ତୁ ପୋଖରୀରେ। ଥୟ ହେଇକି ଟିକେ ଛିଡ଼ା ହଉନୁ। ଯୋଉଟା କଲାବେଳକୁ କେମିତି କ'ଣ ହଉଛୁ, ହଲ ହଲ ଖାଲି।
ହଲର ଦୋଷ ଅଛି ତ।
ଚୁଟି ପୁରା ଗଲା ଏକାଥରେ ଆସୁର, ଲଣ୍ଡା ହେଇଗଲା।
ସେ ଝାଳ ତାର ବହୁଥିଲା।
ଟିକେ ଯାହା ଗଲେ ଝାଳ ବୋହି ପଡ଼ିବ ନହେଲେ।
ଏ ଫ୍ୟାନରେ ବସିକି ପୁରା ଝାଳ ବହୁଥିଲା।
ଏ ସେଲୁନ୍ ବାଲା କହିଲା, ସାର୍ ଆପଣ କାଟିବେ ନା ପୁଅ କାଟିବ? ମୁଁ କହିଲି ପୁଅ। କହିଲା, ମୁଁ କହିଲି ଆପଣ କାଟିବେ। ତାର କାହିଁ ଚୁଟି ହେଇଛି? ମୁଁ କହିଲି ଦିଅ, କାଟିଦିଅ। ମୁଁ ଆସୁ। କୁହ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସାର୍ ଚିଙ୍ଗୁଡ଼ି କେଳଉଛନ୍ତି। ସେଦିନ ତ ଚୁନା।
ଆଜି ଆଉ କାଟି ରଖିବିନି, ବେଚି ଦେବି ନା କ'ଣ?
ମୋ ଦେହ ଭଲ ନାହିଁ ବୋଲି ସାର୍ ଆଜି ଟିକେ ଚିଙ୍ଗୁଡ଼ି କେଳଉଛନ୍ତି। ଆଉ ହଉ, ଆଉ କ'ଣ କରେ, ଟିକେ କେଳେଇ ଦିଅ, ମୋ ଦେହ ଭଲ ନାହିଁ। ଭଲ ଟିକେ କେଳ ହେଲା। ଦେଖନ୍ତୁ ସାର୍, କିଛି ପରିବା ନାହିଁ, ଖାଲି ଆଳୁ, ପିଆଜ, ଝୁଡ଼ଙ୍ଗ। ହେଇଥିପାଇଁ 2 ମିନିଟ୍ରେ ପଳେଇ ଆଇଛ ଆଉ।
ରସୁଣ।
ରସୁଣ କାଇଁ? ଆରେ ରସୁଣଟା ପାଇଁ ପୁରା ଯାଇଥିଲ।
ଆଣିଛି ନା।
ଦୁଇଟା ରସୁଣ।
କହୁଛୁ ଅଧ କିଲୋ ହେଲେ ପଚରା ହେଇଯିବ, ମୁଁ 250 ଆଣିଛି।
ଓହୋ, ହଉ, ତମେ ଚିଙ୍ଗୁଡ଼ି କିଣ, ମୁଁ ଯାଉଛି ଭେଣ୍ଡି ଚାରି ପାଞ୍ଚଟା ତମ ପାଇଁ ଭାଜିବି। ତମେ ଆଇଁଷ ନ ଖାଇକି ବେଶୀ ହଇରାଣ କରୁଛ ମୋତେ। ମୋର ଛୁଆକୁ।
ରବିବାର ଖାଉନି, ଏଇଟା କଣ?
ଖାଇନି। କ'ଣ ମାନସିକ କରୁଛ ନା କ'ଣ?
ମାନସିକ।
କ'ଣ କରୁଛ? କ'ଣ ପାଇଁ ଖାଉନ?
ମନ ହଉନି।
ଆଇଁଷ ପୁରା ଛାଡ଼ି ଦଉନ।
ଛାଡ଼ିଦେଲେ ମୋର ଚଳିବ, କିଛି କଥା ନାହିଁ।
ହଉ, ଛାଡ଼ିଦିଅ, ଛାଡ଼ିଦିଅ। ଆସୁ ବି ଦେଖାଯାଉଛି।
ଭୋଜି ଭାତ ହେଲେ ଖାଇବି। ବିଲେଇ ଭଳିଆ ଦେଖାଯାଉଛି।
ବିଲେଇ ନୁହଁ, ଏ ଯୋଉ କ'ଣ ଏ ଯୋଉ, ହଁ, ଠିକ ତାରି ଭଳିଆ ଦେଖାଯାଉଛି। ଆସ, ଏଟା ନେଲୁ।
ମେସିନ୍ ଗଲା ନା, ସୂତା ବାହାରି ପଡ଼ିବ।
ଆସୁ ବାବା, କ'ଣ ଚାଲିଛି? ଓହୋ, କବାଟରେ ଆସୁ ମେଲା କରିଦେଇଛୁ, ଯା ଦେଇକି ଯା। କଣ ଅଛି? ଆସୁ ଖାଲି ଠେକୁଆ ଭଳିଆ ହଉଛି ଆଜି, ଚୁଟି କାଟି ଦେଇଛି ବୋଲି। ଯାହା ଦେଖ, ସଣ୍ଡେରେ ଆସୁ ଖାଲି ପାଠ ପଢୁଛି, ତା ଖାଲି ପାଠ ଦଉଛନ୍ତି, ସେ ଖାଲି ଚିଡ଼ଚିଡ଼ ହଉଛି।
ନାଇଁ, ଆସୁ ଚିଡ଼ଚିଡ଼ ହଉଛି ପାଠ ଦେଲେ ନାଇଁ।
ଆଜି ଚିଙ୍ଗୁଡ଼ି ଭଜାରେ ଆସୁ ଖାଲି ଭୋକ ହଉଛି।
ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ି ଯୋଉ ବାସ୍ନା ଆସୁଛି, କହୁଛି ବାବା ଚିଙ୍ଗୁଡ଼ି ହେଲାଣି ହେଲାଣି, ଯୋଉଠି ଖାଇଦେବି।
ସଣ୍ଡେ ହେଲେ ଭଲ ନୁହଁ?
ସଣ୍ଡେ ହେଲେ ତମର ଭଲ କି ଆମର ଭଲ?
ଖାଲି କାମ କରିବ ନା କ'ଣ? ଆସୁ, ଟିକେ ଭଜାଟା ଲେଉଟି ଦେଲୁ, ଚିଙ୍ଗୁଡ଼ି ଭଜାଟା।
ସଣ୍ଡେ ହେଲେ ଭଲ ନା, ଘରେ ଟିକେ ଟାଇମ୍ ପାସ୍ ହବ।
ଘରେ ହେଲେ ଖାଲି ଗେଜି ଗେଜି ହବୁ।
ସବୁଦିନ ତ ଖଟୁଛୁ, ଦିନେ ଦିନେ ଟିକେ ମଜାମସ୍ତି ହବନି?
ହଉ, ଆପଣମାନଙ୍କୁ ଆମ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଉ ଏକ ବ୍ଲଗକୁ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜି ତ ସଣ୍ଡେରେ ଆସୁ କେମିତି କ'ଣ ଆଜି କରିଛି, ତା ବାବା କୁଆଡ଼େ କ'ଣ ଯାଇଛନ୍ତି?
ଚିଙ୍ଗୁଡ଼ି ଖାଇଦେଇକି ଆସିଲାଣି ସିଆଡ଼ୁ, ଗୋଟେ କହୁଛି ଚୋରେଇ ଖାଇଦେ।
ଏ ହେ, ଆସୁ ଗୋଟେ ଚିଙ୍ଗୁଡ଼ି ଖାଇକି ପଳେଇ ଆସିଲାଣି। ହଉ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ, ଆଜି ପୁରା ବ୍ଲଗଟା ଟିକେ ସ୍ପେଶାଲ ହବ ନା କ'ଣ? ଯେହେତୁ ସାର୍ ଘରେ ଅଛନ୍ତି, ଆଜି ବି ସାର୍ ଆଉ ଗୋଟେ ଜିନିଷ କିଳେଇଛନ୍ତି।
ନାଇଁ, ଆଜି ଆଉ କାତି ରଖିନି, ଚିଙ୍ଗୁଡ଼ିଟା ପୁରା ଭଲରେ କରିଦେଇଛି, ଦେଖିଲୁ।
ଆଉ ଆସୁ କ'ଣ କହିବ ଫ୍ରେଣ୍ଡ ମାନଙ୍କୁ? ଦେଖନ୍ତୁ, ଏତିକି ଭଜା ଚିଙ୍ଗୁଡ଼ି ହେଇଗଲାଣି। ଏଇଠି ଭଜା ବସିଛି, ତାକୁ ଅଳ୍ପ। ପରଦିନର ପୁଣି ଚୁନା ମାଛ ଅଛି। ସାର୍ ଯେହେତୁ ଖାଇବେନି, ଆଜି ଖାଲି ଅଳ୍ପ ଆଣିଛନ୍ତି ଆସୁ ପାଇଁ। ମୋର ଚୁନା ମାଛ ଅଛି, ମୁଁ ସେଇଟା ଖାଇବି। ଆସୁ ଖାଲି ଚିଙ୍ଗୁଡ଼ି ଖାଇବ। ଦେଖନ୍ତୁ କେମିତି ମାଛଟା ହେଇଛି ଭଜା। ଏପଟେ ଭେଣ୍ଡି ଭଜା ହେଇ ଆସିଲାଣି। ଆଉ ଆଜି କିଛି କରିହେବନି ଯୋଉ କଥା। ଆଉ ଦେଖନ୍ତୁ ଆସୁ କେମିତି ପାଣି ପିଉଛି ଠିପିରେ। ଦିନକୁ ଦିନ ଆସୁ ଭାବୁଛି ମୁଁ ପୁରା କୁନି ପୁଅ ନା, ବୁଢ଼ା ହେଲାଣି, ଭାବୁଛି ମୁଁ ଛୋଟ ପିଲା। ଆସୁ, ତୋ ନା ଆଜିଠୁ ଠେକୁଆ।
ଏ ଆସୁ, କ'ଣ ଭାତ ଖାଇବାକୁ ଜଲ୍ଦି ଆଜି ବସି ପଡୁଛୁ ତ? ଚିଙ୍ଗୁଡ଼ି ହେଇଛି ଯାଉ, ଭୋକ ପ୍ରବଳ। ଆଉ ଆରେ ମୁଁ ତୁ ନିଜେ ପରା ହାତରେ ଖାଉ। ହଁ ରେ, କାଲି ଖାଇନଥିଲା। ସେ ମୋବାଇଲ ଦେଖିବ ବୋଲି ଆଜି ଖାଉନି ହାତରେ ଭାତ। ହଁ କିରେ ଆସୁ, ଛୋଟ ପିଲା ତୁ। କେତେବେଳେ କହୁଛୁ ମୁଁ ବଡ଼ ପିଲା ହେଇଗଲିଣି, କେତେବେଳେ କହୁଛୁ ମୁଁ ଛୋଟ ପିଲା। ତାକୁ ଯୁଆଡ଼େ ସୁବିଧା ହେଉଛି ସିଆଡ଼େ କଥା ଗୁଡ଼ା କହୁଛି। ଆଡ଼େ ପଛକୁ ହାତ ଦେନି, ଖାଇଲା ବେଳେ ତଳେ ହାତ ଦିଅନ୍ତିନି।
ମୋବାଇଲ ନେଇ କିଛି ଖାଇପାରିବନି। ମୋବାଇଲ ନେଇ ଭାତ କିଛି ଖାଇପାରିବନି।
କେତେଟା ଚିଙ୍ଗୁଡ଼ି ସେ ଆଣିଛି? ଦିଟା ତ। ଯେଡ଼େ ବଡ଼ ଥାଳିରେ ଆଣିଛୁ ଭାତ ତୁ। ଓହୋ, ହଉ। ଆସୁ, ତୁ ଏରା କ'ଣ ଦେଖୁଛୁ ପୁଅ? କ'ଣ ଦେଖୁଛୁ ଏରା? ବାଣ, କ୍ରାକର୍ସ।
ବର୍ତ୍ତମାନ ଆସୁ ଖାଇସାରିଲା, ଆମେ ଖାଇବାକୁ ବସି ପଡ଼ିଲୁ। ସଣ୍ଡେରେ ସାର୍ ଖାଉଛନ୍ତି ସାଧା।
ମୋର ସାଧା ଆଇଁଷ ଏମିତି କିଛି
ସାର୍ ଆସ୍ତେ ଆସ୍ତେ ବାବାଜୀ ହେଇଯିବେ ତ, ସେଥିପାଇଁ ସାଧା ହାତରେ ଖାଇଲେଣି।
ସାଧା ଆଇଁଷ ମୋର କିଛି ନାହିଁ ତ। ତମର ସବୁ ଆଇଁଷ ନହେଲେ ଗଳି
ସାଧାରେ ତମେ ଚାରିଟା ଖାଉଛ, ମୁଁ ଖାଲି ଭାତ, ଡାଲି, ମାଛ ଆଣିବି।
ଭାତ, ଡାଲି, ମାଛ ଆଉ ଚିଙ୍ଗୁଡ଼ି ଆଣିବୁନୁ?
ଚିଙ୍ଗୁଡ଼ି ଖାଇବେନି।
ଗୋଟିଏ ଖାଇଦେବୁ ତାହେଲେ। ଏଇନେ ଖାଇବୁନୁ କହିବୁ, ଆଉ ଟିକେ ପରେ।
ଦହି ଖାଇଥାନ୍ତ ନା ଆମ୍ବୁଲ ଖାଉଛ?
ଆମ୍ବୁଲ ଅଣ କଲେଣି, ଆଉ ଦହି ଖାଇବୁ?
ଭଲ ଟିକେ ବଡ଼ଗୁରାକୁ ଦଳୁନ। ସାର ଅଣ କଲେ ଦେଖିବୁ ରସୁଣ ଗୋଟା ଥିବ।
ରସୁଣ ଚୋବେଇ ତ ଖାଇବ, ଗୋଟା ଥିବ।
ପଖାଳ ଥିଲା ଯେ ଥଣ୍ଡା ଖାସ ହେଇଯାଇଛି, ମନ ହଉନି ଖାଇବାକୁ ପଖାଳ।
ମତେ ଦେଇଦେଲୁ।
ତମେ ସାଧାରଣ ଖାଇଥାନ୍ତ। ଗାଁକୁ ଯୋଉ ଯିବ ଆଜି, ଆଳୁ ପୋଡ଼ା ଆଣିବ।
ହୁଁ, ବୋଉ ତ ଫୋନ କରି କହିଛି।
ଆଳୁ ପଡ଼ିଥାଉ।
କେତେବେଳେ ଫୋନ୍ କରିଥିଲେ ବୋଉ?
ସକାଳେ।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ତ ବାହାରି ହଉନି, ପୁରା ମୁହଁ ଫୁହଁ ପୋଡ଼ି ଯାଉଛି।
No, no, no,
ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦଉ। ଆପଣମାନଙ୍କ ସହିତ କଥା ହେବୁ ପରେ, ଆଉ ଉଠିଲା ପରେ କଥା ହେବୁ। ବର୍ତ୍ତମାନ ଖାଇସାରିକି ଶୋଇବୁ। ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ଆଉ ଶୋଇ ହଉନି। ଦେଖନ୍ତୁ, ସାର୍ ଆଉ
ଅପେକ୍ଷା କରିପାରୁନାହାନ୍ତି।
ଆଶୁ, ଗୁଡ୍ ଇଭିନିଂ କହିଦେଲୁ। ଦେଖନ୍ତୁ, ଆଶୁ ବର୍ତ୍ତମାନ ଡ୍ରଇଂ କରୁଛି। ଦେଖିବା କେବେ କେମିତି ଡ୍ରଇଂ କରୁଛୁ, ଦେଖିବା ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେଲୁ। ଦେଖନ୍ତୁ କଣ ସୁନ୍ଦର ଡ୍ରଇଂ ତୁ ଆଶୁ କରିଛୁ। ବିଲେଇ ମାନେ ଯେମିତି ହଗିଲା ଭଳିଆ କରିଛୁ ଡ୍ରଇଂ ଗୁରା।
No, no, no.
Friend ମାନେ କଣ କହିବେ ଜାଣିଛୁ? କହିବେ ଭଲ ସାର୍ ବୋଧେ ଆଶୁକୁ ଶିଖଉନାହାନ୍ତି। ବାବା ଆସନ୍ତୁ ହେଲା ନା, ବାବା ଗାଁକୁ ଯାଇଛନ୍ତି ବୋଲି ତୁ ଏମିତି କରୁଛୁ। ଆସ୍ତେ ଆସ୍ତେ କରେ ଆଶୁ। ହଉ ଫ୍ରେଣ୍ଡସ୍, ଆଶୁ ବାବା ତ ଗାଁକୁ ଯାଇଛନ୍ତି। ଆଶୁ ବର୍ତ୍ତମାନ ଡ୍ରଇଂ କରୁଛି। ଗୁଡି ଆଜି ଆସିଛନ୍ତି, ଯେହେତୁ ଛୁଟି ଅଛି, ସେ ଟିକେ ପରୀକ୍ଷା ବି ସରିଯାଇଛି, ସେ ଟିକେ ପଳେଇ ଆଇଛନ୍ତି। ଆଉ ଆଶୁକୁ ଡ୍ରଇଂ ଶିଖା। ମୁଁ ଯାଉଛି ଟିକେ ଅଟା ଚକଟି ଦେବି। ତୋତେ କେତେ ବର୍ଷ ଲାଗିବ ଶିଖିବାକୁ? 6 ବର୍ଷ। ପିଲା ବା 2 ଦିନରେ ଶିଖିକି ଯାଉଛନ୍ତି। ଆଉ ତୁ ଠିକ ମହାତ୍ମା ଗାନ୍ଧୀ ଭଳିଆ ହେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମୁଁ କେତେ ପରିବା ଆଣିଛି। ସାଙ୍ଗେ ସାଙ୍ଗେ ଦାଣ୍ଡରୁ ଦେଇ ଦେଇକି ପଳେଇଲା। ମୁଁ ଆଉ ଭିଡ଼ିଓ କଲା ଯାଏଁ ବି ରହିଲାନି, କୁଆଡ଼େ କାମ ଅଛି।
No, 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 no.
ପଳେଇଲା, ଆଉ ମୁଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ମାମୁଁ ଏତେ ସାରା ପରିବା ଆଣିଛି। ଆଶୁ ପାଇଁ କୁରକୁରି ଫ୍ରୁଟି ଧରିକି ଆଇଛି। ଯେତେ ମନା କଲେ ବି ମାନୁନି। ଏଠି ପୁଣି ଶାଗ ବି ଆଣିଛି, ମାଇଁ ଦେଇଛନ୍ତି। ମାମୁଁ ଘରେ ଏତେ ପରିବା ହେଉଛି, ଆଣିକି ଆସିଛନ୍ତି। ଆଶୁ, ମାମୁଁ ଯେତେବେଳେ ଆଣିକି ଆସିଲେ ପରିବା, ତୁ କାହିଁ ତ ଟିକେ ଭିଡ଼ିଓ କଲୁନୁ? ଲେଜରା ମୋ ପାଇଁ ଆଣିଛନ୍ତି ଆଗ ତୋ ବି ନୋ। ହଉ ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡ, ସାର୍ ତ ଆସିନାହାନ୍ତି, ଗାଁକୁ ଯାଇଛନ୍ତି। ମୁଁ ଆଜି ପରିବା ତକ ଏଇ ଟାଇମ୍ରେ ଥୋଇଦିଏ।
ରାତିଟା ରହିବି।
ହୁଁ।
ଆଜି ରାତିରେ ରହିବେ।
ରହିବେ? ଆଉ ବଢ଼ିଆ, ମୁଁ ଫୋନ୍ କରିକି କହିଦେଉଛି, କହିବି।
ରହିବେନି, ସେ ଆସିବେ।
ତୁ ବାଇନୁ କହିଲୁ ରାତିରେ ରହିବେ।
ମୁଁ ଏମିତି କହୁଥିଲି।
ନାଇଁ, ମୁଁ କହିବି ତମ। ଦେଖନ୍ତୁ ଫ୍ରେଣ୍ଡ, ସାର୍ ବର୍ତ୍ତମାନ ଗାଁରୁ ପଳେଇ ଆସିଲେଣି। ଆଶୁ କେମିତି ଗେଲ ହଉଛି, ବାବାକୁ ଦେଖିନଥିଲା ତ ପୁରା 3 ଘଣ୍ଟା ହେଲା ଦେଖିନଥିଲା।
No, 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 no.
କେମିତି ଗେଲ ହଉଛନ୍ତି ଯାକ। ଠେକୁଆ ଛୁଆ ତ। ହଉ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9ଟା। ସାର୍ ବର୍ତ୍ତମାନ ଏବେ ଆସୁଛନ୍ତି ଗାଁରୁ। ଗାଁକୁ ତ ଗଲେ ଆସିବାକୁ ମନ ହଉନି, ଆଉ କ'ଣ କରିବି। ହଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେବା।
ବାଏ ବାଏ, ବାଏ ବାଏ କରିଦିଅ।
ବାଏ ବାଏ କରିଦିଅ।
ମୋ ପାଇଁ ଟିକେ ବାଏ ବାଏ କରିଦିଅ।
ପ୍ଲିଜ୍ ଆମ ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେମାନେ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଦେଇ ଚାଲିଥିବୁ, ଆପଣମାନେ ଦେଖି ଚାଲୁଥିବେ।
ଚାଲିଛି।
Bye bye.